2 ବର୍ଷ ଧରି ଝରିଗାଁ ବ୍ଲକ ସାତଗୋଟି ମଣ୍ଡିର ଶତାଧିକ ଖଲାସୀଙ୍କୁ ତାଙ୍କ ମଜୁରୀ ଟଙ୍କା ମିଳିନଥିବା ବେଳେ ବାପୁଜୀ ଖଲାସୀ ସଂଘର ହସ୍ତକ୍ଷେପ। ଦୀର୍ଘ 2 ବର୍ଷ ହେବ ମଜୁରୀ କରି ପାଇନାହାନ୍ତି ପାଉଣା। ତେବେ କେବେ ମିଳିବ ଝରିଗାଁ ଖଲାସୀ ସଂଘର ମଜୁରୀ ଟଙ୍କା? ଝରିଗାଁ ବ୍ଲକରେ ଚଚା, ଝରିଗାଁ, ବେଲଗାଁ, ଏକମ୍ବା, ଧୋଡ୍ରା, ଚାଟିଗୁଡ଼ା ଏଭଳି ଛଅଟି ସ୍ଥାନରେ ଖୋଲାଯାଇଛି ମଣ୍ଡି। ଉକ୍ତ ମଣ୍ଡିଗୁଡ଼ିକରେ ପାଖାପାଖି ଶତାଧିକ ଶ୍ରମିକ ପ୍ରତିବର୍ଷ ମୂଲ ଲାଗନ୍ତି। ଅକ୍ଳାନ୍ତ ପରିଶ୍ରମ କରି ରୋଜଗାର ଆଶା ରଖିଥାନ୍ତି, କିନ୍ତୁ ଏମାନଙ୍କ ପରିଶ୍ରମର ଫଳଠାରୁ ଏମାନଙ୍କୁ ବଞ୍ଚିତ କରାଯାଇଛି। କ୍ୱିଣ୍ଟାଲ ଧାନ ଓଜନ ପିଛା କେତେ ଟଙ୍କା ଆସେ, ସେ ସମ୍ପର୍କରେ ମଧ୍ୟ ଖଲାସୀଙ୍କୁ କୁହାଯାଇ ନାହିଁ। କିନ୍ତୁ ପରିସ୍ଥିତି ଏବଂ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖଲାସୀମାନେ ବାଧ୍ୟ ହୋଇ କାମ କରିଥିଲେ ଏବଂ କାମ କରିବା ପରେ ନିଶ୍ଚିତ ଭାବେ ଟଙ୍କା ମିଳିଯିବ ବୋଲି ଆଶା ରଖିଥିଲେ। ହେଲେ ହିସାବ ତ ଦୂରର କଥା, ମୂଳରୁ ଟଙ୍କାଟିଏ ବି ମିଳିନଥିଲା। ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।